ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ ଦେଖନ୍ତୁ, ମର୍ଣ୍ଣିଂରେ ମୁଁ ଭଜା ସନ୍ତୁଳା କରିବି। ଭଜା ସନ୍ତୁଳା ଆଉ ପରଟା କରିବି। ଭଜା ସନ୍ତୁଳା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି ଝୁଡ଼ୁଙ୍ଗ ନେଇଛି, ଆଳୁ 4-5ଟା ନେଇଛି, 6ଟା ଖଣ୍ଡେ ଆଳୁ ନେଇଛି, ଭେଣ୍ଡି ନେଇଛି, ବାଇଗଣ ନେଇଛି, ଜହ୍ନି ନେଇଛି, ଟମାଟୋ 2ଟା ନେଇଛି। ଆପଣମାନେ ଆଉ ଚାହିଁଲେ ପରିବା ପକାଇ ପାରିବେ। ଭଜା ସନ୍ତୁଳାରେ ସବୁ ପରିବା ପଡ଼ିକି ଭଜା ସନ୍ତୁଳା ହୁଏ। ଏଇଟା ହେଉଛି ଭଜା ସନ୍ତୁଳା ପାଇଁ ପରିବା। ଏବେ କ'ଣ କରିବା ଦେଖନ୍ତୁ, ମୁଁ ଏଠି 2ଟା ପିଆଜ ନେଇଛି। ପିଆଜ ଆଉ ରସୁଣ ତାକୁ ତେଲରେ ଭାଜିକି କରିବା। ଏଠି ଦେଖନ୍ତୁ, ମୁଁ ପରିବା କାଟିଦେଲି ଛୋଟ ଛୋଟ ସବୁ, ମିଡ଼ିୟମ୍ ସାଇଜ୍ କାଟିବେ, ବଡ଼ କାଟିବେନି। ଏଠି କଢ଼େଇ ବସେଇଲି। କଢ଼େଇରେ କ'ଣ କରିବା, ଗରମ ହେଇଗଲାଣି କଢ଼େଇ। ଏବେ ଆମେ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, 3 ଚାମଚ ଖଣ୍ଡେ ପକାଇବା। ଭଜା ସନ୍ତୁଳାରେ ଟିକେ ତେଲ ଦେଇକି ଭାଜିଲେ ଭଲ ଲାଗେ। ଦେଖନ୍ତୁ, ଏଇଠି ମୁଁ ହାଫ୍ ଚାମଚ ଫୁଟଣ ନେଇଛି, ଫୁଟଣ ପକାଇଦେବା। ଶୁଖିଲା ଲଙ୍କା 2ଟା ପକାଇବା। ତାପରେ ଛେଚା ରସୁଣ ଚୋପା ସହିତ ମୁଁ ଛେଚିଛି, ତାକୁ ପକାଇଦେବା। ଟିକେ ଭାଜିଦେଲା ପରେ ପିଆଜଟାକୁ ପକାଇବା। ପିଆଜ ବି ଲମ୍ବା ଲମ୍ବା କଟା ହେଇଛି। ଏଇଟା ହେଉଛି ଦରଦର ଭଜା ହେବ, ପୁରା ଭଜା ହେବନି। ରସୁଣ ପିଆଜଟା ଦରଦର ହେଇ ଟିକେ ଦେଖନ୍ତୁ ହେଇଗଲା। ଏବେ କ'ଣ କରିବା ନା, ଆମେ ଯେଉଁ ପରିବା କଟା ହେଇଥିଲା ସେ ପରିବାକୁ ପକାଇବା। ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ ହେଇଗଲା ପରେ ଏଠି ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ 1 ଚାମଚ ହଳଦୀ ପକାଇବା, 1 ଚାମଚ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ମସଲା ଗୁଣ୍ଡ ପକାଇବା, ଯେକୌଣସି ମସଲା ଥିବ ଆପଣଙ୍କ ପାଖରେ ପକାଇବେ। ମୁଁ କରି ପାଉଡ଼ର ପକାଉଛି। ମସଲା ଗୁଣ୍ଡ 1 ଚାମଚ। ରାଗ ଯେମିତି ହେବ, ରାଗ ଖାଇଲେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଏବେ କ'ଣ କରିବା, ଭଲ ଭାବରେ ଗୋଳେଇ ଦେଇକି ଟମାଟୋ ପକାଇଦେବା। ଟମାଟୋ ପକାଇ ଦେଇକି 10 ମିନିଟ୍ ତାକୁ ଘୋଡ଼େଇକି ବସେଇଦେବା, କାରଣ ସେ ଟମାଟୋ ପାଣି, ମସଲା, ହଳଦୀ ସବୁ ସେଥିରେ ମିଶିଯିବ। ତାପରେ ଏବେ ଦେଖନ୍ତୁ, ଭାଜି ହେଇଗଲା। ବହୁତ କମ୍ ସମୟରେ ହେଇଯାଏ ଭଜା ସନ୍ତୁଳା। ରୁଟିରେ ଖାଆନ୍ତୁ କି ଯେକୌଣସି ପରଠା ହେଉ, ରୁଟି ହେଉ, ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ହେଇଗଲାଣି, ଆଉ ଟିକେ ହେବ, ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଏଇଠି ଦେଖନ୍ତୁ, ହେଇଗଲା ଆମର ଭଜା ସନ୍ତୁଳା। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ପୁରା ସିଝିବନି କି ପୁରା ମାନେ ଇଏ ହେବନି, ଗୋଟା ଗୋଟା ଯେମିତି ପରିବା ରହିବ, ବହୁତ ବଢ଼ିଆ ଲାଗେ। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ପରଠା ସାଙ୍ଗରେ ଭଜା ସନ୍ତୁଳା ଖାଇବେ କି ରୁଟି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ବହୁତ। ଆପଣମାନେ ଆଶା କରୁଛି ଏଇ ଛୋଟ ଭିଡ଼ିଓଟା ମୋର ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଥରେ କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ନମସ୍କାର।